ନମସ୍କାର, welcome to Odia Education channel.
Hello friends, ଆଜି ଆମେ ଏହି ଭିଡ଼ିଓରେ a plus b whole square ସୂତ୍ର ଆଉ a minus b whole square ସୂତ୍ର ଆମେ ପ୍ରମାଣ ସହ ଜାଣିବା, ହେଲା। ତାହେଲେ ଏଇଠି ହେଉଛି କେତେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏଇଠି ଆମେ ଲେଖିବା a plus b whole square ସୂତ୍ର, ହେଲା। ତାହାକୁ ଏମିତି ଲେଖିବା, ଏ ପ୍ଲସ୍ ବି ଇଣ୍ଟୁ କେତେ? ଏ ପ୍ଲସ୍ ବି। କାହିଁକି? ଦେଖ, ଏଇଠି କ'ଣ ସ୍କୋୟାର ଅଛି, ତାହେଲେ ଏଇଠି ଦୁଇଟି ଏ ଅଛି, ଦୁଇଟି ବି ଅଛି, ହେଲା। ତାହାକୁ ଏମିତି ଲେଖାଯାଏ। ତାପରେ ଦେଖିବା, ଏଇଟା ଆସିବ, ଏ ରେ ଆମେ ଗୁଣିବା ଏ ପ୍ଲସ୍ ବି, ତାପରେ ପ୍ଲସ୍ ବି ରେ ଆମେ ଗୁଣିବା ଏ ପ୍ଲସ୍ ବି। ବୁଝିହେଲା? ତାପରେ ଦେଖ, ଏଇଟା ଆସିବ, ଏ ଇଣ୍ଟୁ ଏ ହେଲେ କେତେ ହେବ? A square plus a into b ହେଲେ କେତେ? ଏ ବି। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିବ। ତାପରେ ଦେଖ, ବି ଇଣ୍ଟୁ ଏ ହେଲେ କେତେ ହେବ? ଏ ବି। ତାପରେ ଦେଖ, ଏଠି ବି ଇଣ୍ଟୁ ବି ହେଲେ କେତେ ହେବ? ବି ସ୍କୋୟାର, ହେଲା। ତାହେଲେ ଏଇଟା ଆମେ ଏମିତି ଲେଖିବା, a square plus 2ab। ଏଠି ଏ ବି ଅଛି, ଏ ବି ଅଛି, ହେଲା। ପ୍ଲସ୍ କଲେ ଟୁ ଏ ବି ହେବ, ତାପରେ କେତେ ହେବ? ବି ସ୍କୋୟାର, ହେଲା। ତାହେଲେ ଏଇଟାକୁ ଆମେ କ'ଣ ଲେଖିବା? A plus b whole square ସୂତ୍ର କହିଲେ ଆମେ କ'ଣ ଲେଖିବା? A square plus 2ab plus b square। ତାହାକୁ ଏମିତି ମଧ୍ୟ ଲେଖାଯାଇପାରିବ, a square plus b square plus 2ab। ବୁଝିହେଲା? ତାହେଲେ ଦେଖ, a plus b whole square ସୂତ୍ର ଆମେ ପ୍ରମାଣ ସହ ଜାଣିଲେ। ଆମେ ଜାଣିବା a minus b whole square ସୂତ୍ର, ହେଲା। ତାହେଲେ ଏଇଟାକୁ ଆମେ ଲେଖିବା a minus b whole square ସୂତ୍ର, ହେଲା। ତାହେଲେ ଏଇଟାକୁ ଏମିତି ଲେଖିବା, a minus b into a minus b। କାହିଁକି? ଏଠି ସ୍କୋୟାର ଅଛି, ତାହେଲେ a minus b into a minus b, ହେଲା। ତାହେଲେ ଏଇଟାକୁ ଆମେ ଗୁଣିବା, ଏଇଟା ଲେଖିବ a into a minus b, ତାପରେ ଦେଖ, ମାଇନସ୍ ବି ରେ ଆମେ ଗୁଣିବା ଏ ମାଇନସ୍ ବି, ହେଲା। ବୁଝିହେଲା? ତାପରେ ଦେଖ, ଏ ଇଣ୍ଟୁ ଏ ହେଲେ କେତେ ହେବ? ସ୍କୋୟାର। ତାପରେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ଏଠି ମାଇନସ୍ ଚିହ୍ନ ରହିବ। ତାହେଲେ ଏ ଇଣ୍ଟୁ ବି ହେଲେ ଏ ବି। ତାପରେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ତାହେଲେ ବି ଇଣ୍ଟୁ ଏ ହେଲେ କେତେ ହେବ? ଏ ବି। ତାପରେ ଦେଖ, ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ପୂର୍ବରେ ଯେହେତୁ ମାଇନସ୍ ଅଛି, ଏଇ ମାଇନସ୍ କେତେ? ପ୍ଲସ୍ ହେଇଯିବ, ହେଲା। ତାହେଲେ ବି ଇଣ୍ଟୁ ବି ହେଲେ କେତେ ହେବ? ବି ସ୍କୋୟାର, ହେଲା। ତାପରେ ଦେଖ, ଏଇଟାକୁ ଏମିତି ଲେଖିବା, ଏ ସ୍କୋୟାର। ତାହେଲେ ଦେଖ, ଏଠି ମାଇନସ୍ ଏ ବି ଅଛି, ଏଠି ମାଇନସ୍ ଏ ବି ଅଛି, ତାହେଲେ ଏଠି ମାଇନସ୍ ରହିବ, ଏଇଟା କିନ୍ତୁ ପ୍ଲସ୍ ହେଇଯିବ। କେତେ? ଟୁ ଏ ବି। ତାପରେ ଏଇଟା କ'ଣ? ପ୍ଲସ୍ ବି ସ୍କୋୟାର, ହେଲା। ତାହେଲେ ଦେଖ, a minus b whole square ସୂତ୍ର ହେଉଛି କେତେ? A square minus 2ab plus b square। ଏଟାକୁ ଏମିତି ବି ଲେଖାଯାଏ, a square plus b square minus 2ab। ବୁଝିହେଲା? ତାହେଲେ ଦେଖ, a plus b whole square ସୂତ୍ର ଆଉ a minus b whole square ସୂତ୍ର ଆମେ ଡିସ୍କସନ୍ ସହ ଜାଣିଲେ, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।